ବଡ଼ ଏବଂ ଚିନ୍ତାଜନକ ଦିଗ ଯାଜପୁରକୁ ନେଇ ପ୍ରତ୍ୟେକ ସମୟରେ ସାମ୍ନାକୁ ଆସୁଛି। ଆଜି ଗୋଟିଏ ଦିନରେ ଯେତେବେଳେ 17 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାର ଏକ ବିଶ୍ଳେଷଣ ଆମେ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ଜରିଆରେ ରଖିବାକୁ ଚାହିଁବୁ। ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଥିରୁ 50% ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଯଦି ଆଜି 142 ସଂଖ୍ୟା ପହଞ୍ଚିଛି ପୁରା ଓଡ଼ିଶାରେ, ତାହେଲେ ଏଥିରୁ 70 ଜଣ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଗତକାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ, ସେତେବେଳେ ସଂଖ୍ୟା 50 ରହିଥିଲା। ସନ୍ଧ୍ୟା ସମୟରେ ଆଉ 3, ଆଜି ସକାଳୁ ଏପର୍ଯ୍ୟନ୍ତ 17 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏଭଳି ଭାବରେ 70 ଜଣ ଆକ୍ରାନ୍ତ ପଶ୍ଚିମବଙ୍ଗ ଲିଙ୍କରେ ଚିହ୍ନଟ ହେବା ଚିନ୍ତାର କାରଣ ବଢ଼ାଇଛି। କେବଳ ଗୋଟିଏ ରାଜ୍ୟରୁ ଯେତେବେଳେ ଓଡ଼ିଶାକୁ ଲୋକ ଫେରିଛନ୍ତି ତିନୋଟି ଜିଲ୍ଲାକୁ, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରକୁ, ସେଠି ଏହି ସଂଖ୍ୟା ବଢ଼ିବା କୋଉଠି ନା କୋଉଠି ଚିନ୍ତାର କାରଣ ମଧ୍ୟ ପାଲଟିଛି। ପୂର୍ବରୁ ମଧ୍ୟ ପଶ୍ଚିମବଙ୍ଗ ଲିଙ୍କ ଆମେ ଦେଖିଥିଲେ, ଯେତେବେଳେ ଭୁବନେଶ୍ୱରର ସୂର୍ଯ୍ୟନଗର ଆକ୍ରାନ୍ତଙ୍କର ପଶ୍ଚିମବଙ୍ଗର ଟ୍ରାଭେଲ ହିଷ୍ଟ୍ରିକୁ ସାମ୍ନାକୁ ଅଣାଯାଇଥିଲା। ତ ପଶ୍ଚିମବଙ୍ଗ ବର୍ତ୍ତମାନ ସମୟରେ ଓଡ଼ିଶାରେ ଚିନ୍ତା ବଢ଼ାଉଛି ଏବଂ ଯେଉଁ ଦିଗଗୁଡ଼ିକ ସାମ୍ନାକୁ ଆସୁଛି, ତାର ଏଭଳି ଗୋଟିଏ ବିଶ୍ଳେଷଣ କରାଯାଉଛି। ଆଜି ଯେଉଁ 17 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରେ ଜଣେ 85 ବର୍ଷୀୟ ବୃଦ୍ଧା ଅଛନ୍ତି, ଯିଏ ରାଜ୍ୟର ସର୍ବାଧିକ ବୟସ୍କ କରୋନା ଆକ୍ରାନ୍ତ ବୋଲି କୁହାଯାଉଛି। ଏବଂ ଏ ପୂର୍ବରୁ 78 ବର୍ଷୀୟ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ସମୟରେ 85 ବର୍ଷୀୟ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 50% ଲୋକଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଛି ଏବଂ ପଶ୍ଚିମବଙ୍ଗରୁ ଫେରୁଥିବା 70 ଜଣ ଲୋକ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇ ସାରିଲେଣି ରାଜ୍ୟ ସରକାରଙ୍କର। ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଉପରେ ସ୍ୱତନ୍ତ୍ର ନଜର ରଖାଯାଉଛି। ଷ୍ଟେଟ୍ ସର୍ଭେଲାନ୍ସ ଟିମ୍କୁ ଏ ଜିଲ୍ଲାଗୁଡ଼ିକୁ ପଠାଯାଉଛି, ଯାହା ଉପରେ ସ୍ୱତନ୍ତ୍ର ଭାବରେ ନଜର ରହିବ। ରାଜ୍ୟରେ ଯେତେବେଳେ 142 ଜଣ ଆକ୍ରାନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ କେଉଁଭଳି ଭାବରେ ଏହି ଦିଗଗୁଡ଼ିକ ସାମ୍ନାକୁ ଆସୁଛି, ତାର ଗୋଟିଏ ଚିତ୍ର ଉପରେ ବର୍ତ୍ତମାନ ସମୟରେ ଆମେ ନଜର ପକାଇବା ଏବଂ ଆମେ ଆରମ୍ଭ କରିବା ଯାଜପୁରରୁ। କିନ୍ତୁ ତା ପୂର୍ବରୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, এই ଚିତ୍ର ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନରେ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଏ ଆଲୋଚନା କରିବାର ସବୁଠାରୁ ବଡ଼ ଦିଗଟିଏ ଥିଲା ଯେ ତାମିଲନାଡୁରେ ଫସି ରହିଥିବା ଲୋକମାନଙ୍କୁ କେଉଁଭଳି ଭାବରେ ଓଡ଼ିଶାକୁ ଫେରାଇ ଅଣାଯାଇପାରିବ, ସେ ସଂକ୍ରାନ୍ତରେ ଆଲୋଚନା ହୋଇଥିଲା। ଆଜି ଅପରାହ୍ନ 4:30 ସମୟରେ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରାଯାଇଥିଲା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇଥିଲେ। ପୂର୍ବରୁ ଆମେ ଦେଖୁଥିଲେ ଗୁଜୁରାଟ ଏବଂ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଥିଲା। ଆଜି ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି, ଯେଉଁଠି କୁହାଯାଇଛି ତାମିଲନାଡୁରେ ରହୁଥିବା ଓଡ଼ିଆମାନେ କେଉଁଭଳି ଭାବରେ ତୁରନ୍ତ ଫେରିବେ, ସେ ସଂକ୍ରାନ୍ତରେ ଏଠି ଆଲୋଚନା କରାଯାଇଥିଲା। ଲକଡାଉନ ସମୟରେ ତାମିଲନାଡୁ ସରକାର ସେଠାରେ ଯେଉଁ ଓଡ଼ିଆମାନେ ଅଟକି ରହିଥିଲେ, ସେମାନଙ୍କର ଉପଯୁକ୍ତ ଯତ୍ନ ନିଆଯାଇଥିବାରୁ ଧନ୍ୟବାଦ ଜଣାଯାଇଥିଲା ଏବଂ ତାମିଲନାଡୁରୁ ଯେଉଁମାନେ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି, ସେମାନେ କେଉଁଭଳି ଭାବରେ ସୁବିଧାରେ ଫେରି ଆସିପାରିବେ, ସେ ଦିଗରେ ସହଯୋଗ ଯୋଗାଇ ଦେବା ପାଇଁ ପଲାନୀସ୍ୱାମୀ, ଯିଏ ହେଉଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ, ତାଙ୍କୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ତାମିଲନାଡୁ ସରକାର ଏ ଦିଗରେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି ତାମିଲନାଡୁ ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେଭଳି ଭାବରେ ଗୋଟିଏ ଚେନ୍ନାଇର ଗୁରୁ ନାନକ କଲେଜରେ ଯେଉଁ ଶିବିର କରାଯାଇଛି, ଯେଉଁଠି ଓଡ଼ିଆମାନଙ୍କୁ ରଖାଯାଇଛି, ସେମାନଙ୍କ ସହିତ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଯୋଗେ କଥା ହୋଇଥିଲେ ଏବଂ ତାମିଲନାଡୁ ସରକାରଙ୍କୁ ସେମାନଙ୍କର ସହଯୋଗ ପାଇଁ ଧନ୍ୟବାଦ ଜଣାଇଥିଲେ। ଅର୍ଥାତ୍ ଗୋଟିଏ ଶିବିରରେ ଯେଉଁଠି ଓଡ଼ିଆ ଲୋକଙ୍କୁ ରଖାଯାଇଛି, ତାଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ ଏବଂ ଏହି ଆଲୋଚନା ପଛର ସବୁଠାରୁ ବଡ଼ ଦିଗଟି ଆସୁଛି, ଯେଉଁ ଲୋକମାନେ ବାହାରେ ଫସି ରହିଛନ୍ତି, ସେମାନେ ଯେତେବେଳେ ରାଜ୍ୟକୁ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କ ସଂକ୍ରାନ୍ତରେ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ଏବଂ ସେମାନେ କେମିତି ସୁବିଧାରେ ଆଉ ସହଜରେ ଆସିପାରିବେ, ସେ ସଂକ୍ରାନ୍ତରେ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ଆଲୋଚନା ହୋଇଥିଲା। ପୂର୍ବରୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ସୁରଟରୁ ଲୋକ ଫେରିବା ଆରମ୍ଭ ହୋଇସାରିଲେଣି। ମହାରାଷ୍ଟ୍ର ଉପରେ ନଜର ରହିଛି, ତାମିଲନାଡୁ ଉପରେ ମଧ୍ୟ ନଜର ରହିଛି, ଯେଉଁଠି ଲୋକମାନେ ଓଡ଼ିଶାକୁ ଫେରିବେ ଏବଂ ତାମିଲନାଡୁ ସରକାରଙ୍କ ପକ୍ଷରୁ ଯେଉଁ ସହଯୋଗ ଗୁଡ଼ିକ ଯୋଗାଇ ଦିଆଯାଇଛି, ସେଥିପାଇଁ ଧନ୍ୟବାଦ ମଧ୍ୟ ଜଣାଯାଇଛି। ଏବଂ ଏ ଭିତରେ ଆମେ ଆସିବା ଯାଜପୁରକୁ, ଯେଉଁଠି ଆମେ ତଥ୍ୟ ଗୁଡ଼ିକୁ ନେଇ ବିଶ୍ଳେଷଣ କରିବା, କାରଣ ଯାଜପୁରର ଆଜି ଗୋଟେ ଦିନରେ ଯେତେବେଳେ 17 ଜଣ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେତେବେଳେ ଏହି ସଂଖ୍ୟାକୁ ନେଇ ଯଥେଷ୍ଟ ଅଧିକା ଚିନ୍ତା କରିବାକୁ ପଡୁଛି। ଏବଂ ଯାଜପୁରରେ କୋଉଠାରୁ କୋଉ ପର୍ଯ୍ୟନ୍ତ ସଂଖ୍ୟା ବଢ଼ି ବଢ଼ି ଯାଇଛି, ତାର ଗୋଟିଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଏବେ ରଖିବାକୁ ଚାହୁଁଛୁ। এই ଚିତ୍ର ଉପରେ ବର୍ତ୍ତମାନ ସମୟରେ ନଜର ପକାନ୍ତୁ। ଏପ୍ରିଲ 3 ହେଉଛି ସେଇ ତାରିଖ ଯେତେବେଳେ ଯାଜପୁରରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହେଲେ। ଏପ୍ରିଲ 13ରେ ଆଉ ଜଣେ, ଏପ୍ରିଲ 3ରେ ଜଣେ ଚିହ୍ନଟ ହେଲେ, ଏପ୍ରିଲ 13ରେ ଜଣେ ଚିହ୍ନଟ ହେଉଛନ୍ତି, ଏପ୍ରିଲ 20ରେ 5 ଜଣ, ଏପ୍ରିଲ 22ରେ ଜଣେ, ଏପ୍ରିଲ 23ରେ 4 ଜଣ, ଏପ୍ରିଲ 25ରେ 6 ଜଣ, ଏପ୍ରିଲ 27ରେ ଜଣେ ଏବଂ ଏପ୍ରିଲ 30ରେ 17 ଜଣ। ଏଭଳି ଭାବରେ ଯାଜପୁରରେ 36 ଜଣ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହି ସଂଖ୍ୟା ଗୋଟିଏ ମଝିରେ ଗୋଟିଏ ଗୋଟିଏ ଦିଗକୁ ଛାଡ଼ିଦେଲେ, ଏପ୍ରିଲ ଆପଣ 22 ଏବଂ ଏପ୍ରିଲ 27କୁ ଯଦି ଛାଡ଼ିଦେବେ, ତାହେଲେ ଏହି ସଂଖ୍ୟାକୁ ଯଦି ବିଶ୍ଳେଷଣ କରାଯାଉଛି, ତାହେଲେ ଗୋଟିଏ ଟ୍ରେଣ୍ଡ ଯାହା ଦେଖିବାକୁ ମିଳୁଛି, ଏହି ଟ୍ରେଣ୍ଡ ଦର୍ଶାଉଛି ଯେ ଯାଜପୁରରେ ସଂଖ୍ୟା ବଢୁଛି। ଯାଜପୁର ଗୋଟେ ଏମିତି ସ୍ଥିତିରେ ଅଛି ଯେଉଁଠି ପଶ୍ଚିମବଙ୍ଗ ଫେରନ୍ତା এই ଜିଲ୍ଲା ପାଇଁ ଗୋଟେ ସବୁଠାରୁ ବଡ଼ ଆହ୍ୱାନ ନେଇ ଆସିଛନ୍ତି, ଯେଉଁଠି ପଶ୍ଚିମବଙ୍ଗରୁ ଫେରିଥିବା ଲୋକମାନେ ନିଜେ ସଂକ୍ରମିତ ହୋଇଛନ୍ତି ଏବଂ ସେମାନଙ୍କର ସଂସ୍ପର୍ଶରେ ଆସିଥିବା କିଛି ଲୋକ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଯାଜପୁରର ଏଇ 36 ଜଣ ଆକ୍ରାନ୍ତଙ୍କ ଭିତରୁ ମାତ୍ର ଜଣେ ସୁସ୍ଥ ହୋଇଛନ୍ତି। 35ଟି ସକ୍ରିୟ କେସ୍ ଏବେ ମଧ୍ୟ ରହିଛି ଯାଜପୁରରେ, ଯେଉଁମାନଙ୍କର ଚିକିତ୍ସା କରାଯାଉଛି। ବିଭିନ୍ନ କୋଭିଡ ହସ୍ପିଟାଲରେ ଏମାନଙ୍କୁ ଭର୍ତ୍ତି କରାଯାଇଛି। ଏପ୍ରିଲ ଗୋଟିଏ ସମୟ ଥିଲା ଯେତେବେଳେ ଯାଜପୁରର ଆକ୍ରାନ୍ତ ଜଣକ ସୁସ୍ଥ ହେଉଥିଲେ, ଠିକ୍ ସେତିକି ବେଳକୁ ଆମେ ଦେଖୁଛୁ ଯେଉଁଠି ଯାଜପୁର ଆଜିର ଦିନରେ ଆମ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଉଛି। ସେଥିପାଇଁ ରାଜ୍ୟ ସରକାରଙ୍କର ଷ୍ଟେଟ୍ ସର୍ଭେଲାନ୍ସ ଟିମ୍କୁ ପଠାଯାଉଛି এই ଜିଲ୍ଲା ଉପରେ ନଜର ରଖିବା ପାଇଁ। ଯାଜପୁରର ମୋଟ 36 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି ଏବଂ 35ଟି ବର୍ତ୍ତମାନ ସମୟରେ ଆକ୍ଟିଭ କେସ୍ ରହିଛି। ଦ୍ୱିତୀୟ ଜିଲ୍ଲାକୁ ଆସିବା, ଯେଉଁ ଜିଲ୍ଲା ମଧ୍ୟ ଆଜିର ଦିନରେ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟୁଛି। ଏ ଜିଲ୍ଲା ହେଉଛି ଭଦ୍ରକ। ଗୋଟେ ସମୟ ଥିଲା ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ସଂଖ୍ୟା ସମାନ ରହିଥିଲା, କିନ୍ତୁ ଯାଜପୁରକୁ ଦେଖନ୍ତୁ, ଲଗାତାର ଭାବରେ ଏ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଭଦ୍ରକ ଏବଂ ବାଲେଶ୍ୱର 19 ଏବଂ 19ରେ ରହିଛନ୍ତି। ଭଦ୍ରକକୁ ଯଦି ତଥ୍ୟ ଦେଖିବା, ଭଦ୍ରକରେ ମାର୍ଚ୍ଚ 31ରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଜଣେ, ଏପ୍ରିଲ 3ରେ 2 ଜଣ, ଏପ୍ରିଲ 19ରେ 5 ଜଣ, ଏପ୍ରିଲ 21ରେ 3 ଜଣ, ଏପ୍ରିଲ 23ରେ ଜଣେ, ଏପ୍ରିଲ 24ରେ 4 ଜଣ ଏବଂ ଏପ୍ରିଲ 27ରେ 3 ଜଣ। ଅର୍ଥାତ୍ ଗତ 3 ଦିନ ଧରି ଆମେ ଦେଖୁଛେ ଭଦ୍ରକରେ କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଏହି ଅବଧି ବେଳକୁ, ଏପ୍ରିଲ 27 ବେଳକୁ ଆପଣ ଦେଖନ୍ତୁ, ସଟ୍ଡାଉନ୍ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏହି ତିନି ଜିଲ୍ଲାରେ। ଭଦ୍ରକରେ ଯଦି ସ୍ଥିତି ନିୟନ୍ତ୍ରଣକୁ ଆସିପାରୁଛି ବା ଭଦ୍ରକରେ ଯଦି ଆଉ କୌଣସି ସଂଖ୍ୟା ବଢୁନାହିଁ, ତାହେଲେ ୟାକୁ ଗୋଟେ ସଟ୍ଡାଉନର ଲାଭ ମିଳୁଛି ବୋଲି କୁହାଯାଇପାରିବ। କିନ୍ତୁ ଭଦ୍ରକ ମଧ୍ୟ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟୁଛି। ଏଥିପାଇଁ ଏକଥା କୁହାଯାଉଛି, କାରଣ ଭଦ୍ରକରେ ଯେତିକି ଆକ୍ରାନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ ମାତ୍ର 2 ଜଣ ସୁସ୍ଥ ହୋଇଛନ୍ତି ଏବଂ ବାକି 17 ଜଣ ଆକ୍ଟିଭ କେସ୍ ରହିଛନ୍ତି। ଅର୍ଥାତ୍ 17ଟି ସକ୍ରିୟ କେସ୍ ଏବେ ରହିଛି, ଯେଉଁମାନେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଭଦ୍ରକର ମୋଟ 19 କେସ୍ରୁ 17 ଜଣ ହସ୍ପିଟାଲରେ ଅଛନ୍ତି, 2 ଜଣ ସୁସ୍ଥ ହୋଇଛନ୍ତି। ସର୍ବାଧିକ ଆକ୍ରାନ୍ତ ଏହି ଜିଲ୍ଲାରେ 5 ଜଣ ହୋଇଥିଲେ ଏପ୍ରିଲ 19 ତାରିଖରେ, 4 ଜଣ ହୋଇଥିଲେ ଏପ୍ରିଲ 24ରେ, ଏପ୍ରିଲ 21ରେ 3 ଜଣ, ଏପ୍ରିଲ 27ରେ 3 ଜଣ, ଏପ୍ରିଲ 3ରେ 2 ଜଣ। ଏଭଳି ଭାବରେ ଭଦ୍ରକର ସଂଖ୍ୟା 19ରେ ପହଞ୍ଚିଛି। ଏବେ ଆସିବା ବାଲେଶ୍ୱର, ଯେଉଁ ଜିଲ୍ଲା ଉପରେ ମଧ୍ୟ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଭାବରେ ନଜର ରହୁଛି। ବାଲେଶ୍ୱରରେ ମଧ୍ୟ ସଂଖ୍ୟା 19ରେ ରହିଛି। ଏପ୍ରିଲ 18ରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଆଉ ଏପ୍ରିଲ 29 ବେଳକୁ ସଂଖ୍ୟା 19ରେ ପହଞ୍ଚୁଛି। ଯେଉଁଦିନ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହେଲେ, ସେଇ ଦିନଠାରୁ ଆପଣ ବାଲେଶ୍ୱରରେ ପ୍ରତ୍ୟେକ ସମୟରେ ସଂଖ୍ୟା ବଢ଼ି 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 ଯାଉଛି। ଗୋଟେ ସମୟ ଥିଲା ବାଲେଶ୍ୱରକୁ ଗୋଟିଏ ସେଫ୍ ଜୋନ୍ ବା ଗ୍ରୀନ୍ ଜୋନ୍ରେ ରଖାଯାଉଛି ବୋଲି ଚିନ୍ତା କରାଯାଉଥିଲା, କିନ୍ତୁ ଆଜିର ଦିନରେ ଏହା ହଟସ୍ପଟ୍ରେ ପରିଣତ ହେଉଛି, ଯେଉଁ ଜିଲ୍ଲାରେ ସଟ୍ଡାଉନ୍ ଲଗାଇବାକୁ ପଡୁଛି। ଏପ୍ରିଲ 18ରେ ଜଣେ ଆକ୍ରାନ୍ତ, ପ୍ରଥମ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, 2 ଜଣ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏପ୍ରିଲ 19ରେ, ଠିକ୍ ତା ପରଦିନ ଏପ୍ରିଲ 20ରେ 5 ଜଣ, 23ରେ 2 ଜଣ, 26ରେ 5 ଜଣ, 27ରେ ଜଣେ ଏବଂ ଏପ୍ରିଲ 29 ଅର୍ଥାତ୍ ଗତକାଲି 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରର ଏ ମୋଟ 19 ଆକ୍ରାନ୍ତଙ୍କ ଭିତରୁ ଜଣେ ବି ଆକ୍ରାନ୍ତ ସୁସ୍ଥ ହୋଇନାହାନ୍ତି, ଅର୍ଥାତ୍ 19ରୁ 19ଟି ଯାକ କେସ୍ ସକ୍ରିୟ କେସ୍ ରହିଛି। ଏବଂ ଚିନ୍ତାଜନକ ଗୋଟିଏ ଦିଗ ଥିଲା, 61 ନମ୍ବର ଆକ୍ରାନ୍ତ ଯିଏ ରହିଥିଲେ, ଯଦିଓ ସେ ଝାଡ଼ଖଣ୍ଡରୁ ଆସିଥିଲେ, ତାଙ୍କ ସଂସ୍ପର୍ଶରେ ଆସିଥିବା ଅନେକ ଲୋକ ଏପର୍ଯ୍ୟନ୍ତ ସଂକ୍ରମିତ ହୋଇସାରିଲେଣି। ଇଏ ହେଉଛି ଗୋଟେ ବଡ଼ ଦିଗ, ଯେଉଁଠି ବାଲେଶ୍ୱରର 61 ନମ୍ବର ଆକ୍ରାନ୍ତ ସୁପର ସ୍ପ୍ରେଡରର ଯାହାକୁ ଆଖ୍ୟା ଦିଆଯାଉଛି, ତାଙ୍କ ସଂସ୍ପର୍ଶରେ ଅନେକ ଲୋକ ଆସି ସଂକ୍ରମିତ ହେଉଛନ୍ତି। ମୋଟାମୋଟି ଇଏ ହେଉଛି ତିନୋଟି ଜିଲ୍ଲା, ବାଲେଶ୍ୱର 19, ଭଦ୍ରକ 19 ଏବଂ ଯାଜପୁର 36। ଏହି ଚିତ୍ର ଉପରେ ବର୍ତ୍ତମାନ ସମୟରେ ଦେଖିନିଅନ୍ତୁ, ଯେଉଁଠି ତିନୋଟି ଜିଲ୍ଲା ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚିନ୍ତାର କାରଣ ପାଲଟୁଛି। ଇଏ ହେଉଛି ତିନୋଟି ଜିଲ୍ଲା। ସିଧାସଳଖ ଭାବରେ ଭଦ୍ରକ ଏବଂ ବାଲେଶ୍ୱର এই ଦୁଇଟି ଜିଲ୍ଲା ପଶ୍ଚିମବଙ୍ଗର ସଂସ୍ପର୍ଶରେ ଏବଂ ଯାଜପୁର ମଧ୍ୟ ପଶ୍ଚିମବଙ୍ଗର ସଂସ୍ପର୍ଶରେ। ଏଭଳି ଭାବରେ ଏଇ ତିନି ଜିଲ୍ଲାରୁ ହିଁ କେବଳ ଆପଣ ଯଦି ହିସାବ କରିବେ, ତାହେଲେ ଏ ସଂଖ୍ୟା 74ରେ ପହଞ୍ଚୁଛି। ଅର୍ଥାତ୍ ପୁରା ରାଜ୍ୟରେ ଯେତିକି ଆକ୍ରାନ୍ତ ଅଛନ୍ତି, ଯେତିକି 142 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାର 50%ରୁ ଅଧିକା ଏଇ ତିନି ଜିଲ୍ଲାରେ, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକରେ। ଯାଜପୁରରେ 19 ଏବଂ ବାଲେଶ୍ୱରରେ, ଭଦ୍ରକରେ, ଯାଜପୁରରେ 36, ବାଲେଶ୍ୱର ଏବଂ ଭଦ୍ରକରେ 19 ଲେଖାଏଁ 74 ଆକ୍ରାନ୍ତ କେବଳ ଏଇ ତିନି ଜିଲ୍ଲାରୁ। ଆଉ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ହେଉଛି 142, ଅର୍ଥାତ୍ 50%ରୁ ଅଧିକ ଆକ୍ରାନ୍ତ କେବଳ ଏଇ ତିନି ଜିଲ୍ଲାରେ ଆସିଛନ୍ତି। ଓଡ଼ିଶା, ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଓଡ଼ିଶାର ସ୍ଥିତି ଉପରେ ଯଦି ବର୍ତ୍ତମାନ ସମୟରେ ଆପଣ ଦେଖିବେ, এই ଚିତ୍ର ଆମେ ରଖିଥିଲୁ ଆପଣଙ୍କ ପାଖକୁ କିଛି ଦିନ ପୂର୍ବରୁ, 118 ପର୍ଯ୍ୟନ୍ତ ରଖିଥିଲୁ, ଆଉ 118ରୁ 142 ଆମେ ପହଞ୍ଚି ଯାଉଛେ 3 ଦିନରେ।
ଆମେ ଯେତେବେଳେ ଶେଷ ଥର ପାଇଁ ଆପଣଙ୍କୁ ଦେଖେଇଥିଲୁ, ଏପ୍ରିଲ 27ରେ 118 ପହଞ୍ଚିଥିଲେ ଏବଂ ଏପ୍ରିଲ 27ରୁ ଏପ୍ରିଲ 30 ବେଳକୁ କଥା ଆସିଲା ବେଳକୁ ଏହି ସଂଖ୍ୟାରେ ଆହୁରି 24 ଜଣ ବୃଦ୍ଧି ହୋଇସାରିଲେଣି। କେବଳ ଏପ୍ରିଲ 27, 28, 29, 30 ଏଇ 3 ଦିନ ଭିତରେ 142ରେ ସଂଖ୍ୟା ବଢ଼ିଯାଇଛି। ମାର୍ଚ୍ଚ 15ରେ ପ୍ରଥମ, ମାର୍ଚ୍ଚ 19ରେ 2, ମାର୍ଚ୍ଚ 31ରେ ସଂଖ୍ୟା 4 ଥିଲା, ଏପ୍ରିଲ 3ରେ 20, ଅର୍ଥାତ୍ 5 ଗୁଣ ବଢ଼ିଗଲା ମାତ୍ର 3 ଦିନରେ। 6ରେ 40 ହେଇଗଲା, ଡବଲ ମାତ୍ର 3 ଦିନରେ। 40ରୁ 80 ପହଞ୍ଚିଲେ 15 ଦିନରେ, 80ରୁ 118 ଆମେ ପହଞ୍ଚିଲେ 6 ଦିନରେ, 118ରୁ 142 ଆମେ ପହଞ୍ଚିଗଲେଣି 3 ଦିନରେ। ତ ବର୍ତ୍ତମାନ ସମୟରେ এই ତଥ୍ୟ ଆମେ ଏଥିପାଇଁ ରଖୁଛୁ, କାରଣ ଲଗାତାର ଭାବରେ ଯେଉଁ ସଂଖ୍ୟା ବଢ଼ି ଚାଲିଛି, ଏହା ହୁଏତ ବର୍ତ୍ତମାନ ସମୟରେ ତିନି ଜିଲ୍ଲାରେ ରହିପାରେ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ। କିନ୍ତୁ ରାଜ୍ୟ ସରକାର ଗତକାଲି ଯେଉଁ ତଥ୍ୟ ରଖିଥିଲେ ବା ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଯେଉଁ କଥା କହୁଥିଲେ, ହୁଏତ ଆମେ ଯେତେବେଳେ ଅଧିକାରୁ ଅଧିକା ନମୁନା ପରୀକ୍ଷା କରାଯାଉଛି, ସେତେବେଳେ ଏଇ ଗ୍ରାଫ ବଢ଼ିବ। ଗ୍ରାଫ ବଢ଼ିବାକୁ ଗୋଟିଏ ଶୁଭ ସଂକେତ ହିସାବରେ ସରକାର ଏଥିପାଇଁ ଗ୍ରହଣ କରୁଛନ୍ତି, କାରଣ ସଂଖ୍ୟା ବଢ଼ିବା ସହିତ ଲୋକଙ୍କୁ ଆଇଡେଣ୍ଟିଫାଏ କରାଯାଇପାରିବ, ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇପାରିବ ଏବଂ ସେମାନଙ୍କୁ ସଙ୍ଗରୋଧରେ ରଖି ଦିଆଯାଇପାରିବ। ତେଣୁ ଏହି ସଂଖ୍ୟା ବଢ଼ିବାଟା ଗୋଟିଏ ଶୁଭ କଥା ବୋଲି ବା ଗୋଟିଏ ଶୁଭ ସଂକେତ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। କିନ୍ତୁ ରାଜ୍ୟରେ ଯେତିକି କଥା ଆସୁଛି, ସଂଖ୍ୟା ବଢ଼ିବା ଏବଂ ଏହା ଲୋକଙ୍କ ମନରେ ଗୋଟେ ଭୟ ମଧ୍ୟ ତିଆରି କରିପାରେ। କିନ୍ତୁ ତାଠୁ ବଡ଼ କଥାଟି ଆସୁଛି, ଯେତେବେଳେ ସରକାର କହୁଛନ୍ତି ମାତ୍ର 6 ଜଣଙ୍କର ପାଖରେ କିଛି ସାମାନ୍ୟ ଲକ୍ଷଣ ଦେଖିବାକୁ ମିଳୁଛି, ଅନ୍ୟମାନଙ୍କ ପାଖରେ କୌଣସି ଲକ୍ଷଣ ନାହିଁ। ପୁରା ଓଡ଼ିଶାର ଇଏ ହେଉଛି ତଥ୍ୟ। 142 ଆକ୍ରାନ୍ତ ସୁନ୍ଦରଗଡ଼, କଳାହାଣ୍ଡି, ଢେଙ୍କାନାଳ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଝାରସୁଗୁଡ଼ା, ଦେବଗଡ଼, କେଉଁଝର, ଏଇ ତିନୋଟି ଜିଲ୍ଲା ଗତକାଲି ଝାରସୁଗୁଡ଼ା, ଦେବଗଡ଼, କେଉଁଝର ନୂଆ ଜିଲ୍ଲା ତାଲିକାରେ ସାମିଲ ହୋଇଛନ୍ତି। ତ ଏଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ରହିଛି, ଯେଉଁଠି ଆପଣ ଦେଖନ୍ତୁ କଳାହାଣ୍ଡିରେ 2ରୁ 2 ସୁସ୍ଥ ହୋଇସାରିଛନ୍ତି। କଟକ, ଢେଙ୍କାନାଳ, ପୁରୀ ଏଥିରେ ଯେଉଁ ଜଣେ ଜଣେ ଆକ୍ରାନ୍ତ ଥିଲେ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। କେନ୍ଦ୍ରାପଡ଼ାରେ ଯେଉଁ ଦୁଇ ଜଣ ଅଛନ୍ତି ସେମାନଙ୍କ ଭିତରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରେଡ୍ ଜୋନ୍ରେ ଆପଣ ଯେତେବେଳେ ତାଲିକା ଦେଖୁଛନ୍ତି, ତାଲିକାରେ ବାଲେଶ୍ୱର, ଯାଜପୁର, ଭଦ୍ରକ, ଖୋର୍ଦ୍ଧା ଆସୁଛି ଏବଂ ରେଡ୍ ଜୋନ୍କୁ ମଧ୍ୟ ରେଡ୍ ଜୋନ୍ର କଣ୍ଟେନମେଣ୍ଟ ଏରିଆ ବା ହଟସ୍ପଟ୍ ଏରିଆ ଭାବରେ ଅଲଗା ଜିଲ୍ଲାଗୁଡ଼ିକୁ ସାମ୍ନାକୁ ଅଣାଯାଉଛି। ଇଏ ହେଉଛି 142 ଆକ୍ରାନ୍ତଙ୍କର ପୁରା ତଥ୍ୟ, ଯେଉଁଠି ଖୋର୍ଦ୍ଧାରେ 47 ଏବଂ ଦ୍ୱିତୀୟରେ ଆସୁଛି ଯାଜପୁର 36। ଏବଂ ଖୋର୍ଦ୍ଧା ଏବଂ ଯାଜପୁର ଭିତରେ ଗୋଟିଏ ତୁଳନାତ୍ମକ ଚିତ୍ର ଆମେ କହି ରଖିବାକୁ ଚାହିଁବୁ। ଯେତିକି ସକ୍ରିୟ କେସ୍ ଅଛନ୍ତି ଓଡ଼ିଶାରେ ବର୍ତ୍ତମାନ ସମୟରେ, ସର୍ବାଧିକ ସକ୍ରିୟ କେସ୍ ଯାଜପୁରରେ ଅଛନ୍ତି। ଯାଜପୁରରେ 35ଟି କେସ୍ ସକ୍ରିୟ, ଆକ୍ରାନ୍ତ 36 ଜଣ, କିନ୍ତୁ ସକ୍ରିୟ ଅଛନ୍ତି 35 ଜଣ। ଭୁବନେଶ୍ୱରରେ 47 ଆକ୍ରାନ୍ତ, କିନ୍ତୁ ସକ୍ରିୟ ଅଛନ୍ତି 19 ଜଣ। 27 ଜଣ ସୁସ୍ଥ ହୋଇସାରିଲେଣି ଭୁବନେଶ୍ୱରରେ। ତେବେ ଆଶା କରିବା ଖୁବ୍ ଶୀଘ୍ର ଯାଜପୁର ପାଇଁ ମଧ୍ୟ ସେହି ସଂକେତ ଆସିବ, ଯେତେବେଳେ ଅଧିକାରୁ ଅଧିକା ଲୋକ ସୁସ୍ଥ ହେବେ। ଯାହା ଖୋର୍ଦ୍ଧା କ୍ଷେତ୍ରରେ, ଖୋର୍ଦ୍ଧା ଜିଲ୍ଲା କ୍ଷେତ୍ରରେ ଆମେ ନଜର ପକାଇଲେ 47 ଜଣଙ୍କ ଭିତରୁ ଆମେ 27 ଜଣ ସୁସ୍ଥ ହୋଇସାରିଲେଣି ଏବଂ 19 ଜଣ ବର୍ତ୍ତମାନ ସମୟରେ ଆକ୍ରାନ୍ତ ଅଛନ୍ତି ବା ସକ୍ରିୟ କେସ୍ ରହିଛି। ଆଉ ଇଏ ହେଉଛି ଗୋଟିଏ ତଥ୍ୟ, କେଉଁ ଜିଲ୍ଲାରୁ କେଉଁ ଜିଲ୍ଲାକୁ, କେଉଁ ଜିଲ୍ଲା ସବୁଠାରୁ ଅଧିକ କଣ୍ଟ୍ରିବ୍ୟୁଟ୍ କରୁଛି ବା ଯେଉଁ 142 ସଂଖ୍ୟାକୁ ନେଇ ବିଶ୍ଳେଷଣ କରାଯାଉଛି। ସର୍ବାଧିକ ଆମେ ଦେଖୁଛେ ଭୁବନେଶ୍ୱରରେ, ଦ୍ୱିତୀୟରେ ଯାଜପୁର ଆସୁଛି, ପରବର୍ତ୍ତୀ ପର୍ଯ୍ୟାୟରେ 13.4, 13.4 ଭଦ୍ରକ ଏବଂ ବାଲେଶ୍ୱର ଆସୁଛି। ଏବଂ ଇଏ ହେଉଛି ମୋଟାମୋଟି ଚିତ୍ର, ଯେତେବେଳେ ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, କଟକ, ଖୋର୍ଦ୍ଧା, ଦେଓଗଡ଼, ଢେଙ୍କାନାଳ, କୋରାପୁଟ, କେଉଁଝର, ଯାଜପୁର, ପୁରୀ, ଏଭଳି ଭାବରେ 14ଟି ଜିଲ୍ଲା ବର୍ତ୍ତମାନ ସମୟରେ କରୋନାର କବଳକୁ ଆସିସାରିଛନ୍ତି। ହୁଏତ ଏ ଭିତରୁ ତିନୋଟି ଜିଲ୍ଲା ଏମିତି ରହିଛି, ଯେଉଁ ତିନୋଟି ଜିଲ୍ଲାରେ କେହି କରୋନା ଆକ୍ରାନ୍ତ ବର୍ତ୍ତମାନ ସମୟରେ ନାହାନ୍ତି। ଯେଉଁମାନେ ଆକ୍ରାନ୍ତ ଥିଲେ ସେମାନେ ସୁସ୍ଥ ହୋଇସାରିଛନ୍ତି। କିନ୍ତୁ ସର୍ବାଧିକ ଆକ୍ରାନ୍ତ ଓଡ଼ିଶାରୁ ବର୍ତ୍ତମାନ ସମୟରେ ଖୋର୍ଦ୍ଧା ଜିଲ୍ଲାରୁ ଅଛନ୍ତି 33.1%, ଦ୍ୱିତୀୟରେ ଯାଜପୁର 25.4, ତୃତୀୟ ଏବଂ ଚତୁର୍ଥରେ 13.4 ଆଉ 13.4 ସହିତ ଭଦ୍ରକ ଏବଂ ବାଲେଶ୍ୱର ରହିଛନ୍ତି। ତ ଏଇ ଜୋନ୍ ଯେଉଁ ରହିଛି ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରର, ତାହା ଓଡ଼ିଶା ପାଇଁ ଚିନ୍ତା ବଢ଼ାଉଛି। ଆଉ ଏ ହେଉଛି ମୋଟାମୋଟି ତଥ୍ୟ, ଯେଉଁ ତଥ୍ୟକୁ ନେଇ ଆମେ ଏଥିପାଇଁ ବିଶ୍ଳେଷଣ କଲୁ, କାରଣ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଏଇ ତିନି ଜିଲ୍ଲା ଉପରେ ସବୁଠାରୁ ଅଧିକ ନଜର ରଖୁଛନ୍ତି। ଷ୍ଟେଟ୍ ସର୍ଭେଲାନ୍ସ ଟିମ୍, ଏମ୍ସର ସର୍ଭେଲାନ୍ସ ଟିମ୍ ଏଇ ଦୁଇ ଜିଲ୍ଲାକୁ ଯାଉଛନ୍ତି ଏବଂ ଏଇ ଦୁଇ ଜିଲ୍ଲା ଉପରେ କଣ୍ଟେନମେଣ୍ଟ ଜୋନ୍ ଠାରୁ ଆରମ୍ଭ କରି ସର୍ଭେଲାନ୍ସ ଉପରେ ନଜର ରଖିବା ପାଇଁ ଏମାନଙ୍କୁ ଦାୟିତ୍ୱ ଦିଆଯାଉଛି। ଡକ୍ଟର ମନୋଜ ସାହୁ ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ସାହୁ, ବୁଝିବାକୁ ଚାହିଁବୁ, ଆମେ ଯେତେବେଳେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଜୋନ୍ରେ ଅଧିକାରୁ ଅଧିକ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବା ଏବଂ ତାପରେ ଆମେ ଦେଖୁଛୁ ବାହାର ରାଜ୍ୟରୁ ଲୋକ ଆସିବାକୁ ଯାଉଛନ୍ତି, ଏ ତମାମ ଦିଗ ଭିତରେ ସଂଖ୍ୟା ବଢ଼ିବା ସହିତ ଭ୍ୟାକ୍ସିନକୁ ନେଇ ମଧ୍ୟ ଲୋକଙ୍କ ମନରେ ଆଶଙ୍କା ତିଆରି ହେବାର ଆବଶ୍ୟକତା ରହିଛି କି ବା ଇଏ ଗୋଟିଏ ମନରେ ଡର ତିଆରି କରିବ କି ଆମର ସଂଖ୍ୟା ବଢ଼ିବା, ନା ଆମେ କହିପାରିବା ସଂଖ୍ୟା ଚିହ୍ନଟ ହେବା ସହିତ ଏମାନଙ୍କୁ ଆମେ ନଜରରେ ରଖିପାରିବା, ଫଳରେ ଅଧିକା ସଂକ୍ରମିତ କେହି ହେବେ ନାହିଁ?
ନମସ୍କାର। ଯୋଉ ଓଡ଼ିଶାରେ ସଂଖ୍ୟା ବଢି ଚାଲୁଛି, ସେଥିପାଇଁ ଆମେ ବହୁତ ବିବ୍ରତ ହବା ଦରକାର ନାହିଁ।
ଗୋଟେ ଭଲ ଜିନିଷ କଣ, ଆମେ ଓଡ଼ିଶାରେ ଇନଫେକ୍ସନକୁ ବହୁତ ୟର୍ଲି ଷ୍ଟେଜରେ ଆଇଡେଣ୍ଟିଫାଇ କରିପାରୁଛୁ। ଆଇଡେଣ୍ଟିଫାଇ କଲେ ସୁବିଧା କଣ ହଉଛି ନା, ତାଙ୍କ ପାଖରେ ସିମ୍ପଟମ ମୋଷ୍ଟଲି ନାହିଁ, ବହୁତ ୟର୍ଲି ଷ୍ଟେଜରେ ଅଛନ୍ତି। ତାଙ୍କୁ ଆଇଡେଣ୍ଟିଫାଇ କଲେ, ଆଇସୋଲେଟ କଲେ, ତାଙ୍କର କଣ୍ଟାକ୍ଟ ମାନଙ୍କୁ ଆମେ ଟ୍ରେସିଂ କଲୁ, ତାଙ୍କୁ ବି ଆଇଡେଣ୍ଟିଫାଇ କଲୁ, ତାହେଲେ ତାଙ୍କଠୁ ଇନଫେକ୍ସନ ଅଲଗା ଲୋକକୁ ଯିବାରୁ ପ୍ରିଭେଣ୍ଟ କଲୁ। ସେକେଣ୍ଡ ହଉଛି, ଯେହେତୁ ବହୁତ ୟର୍ଲି ଷ୍ଟେଜରେ ଆଇଡେଣ୍ଟିଫାଇ କରୁଛୁ, ତେଣୁ ତାଙ୍କର କିଛି ଅସୁବିଧା ହଉନି, ସେମାନେ ଠିକ ହେଇଯାଉଛନ୍ତି। ଡେଥ୍ ରେଟ୍ ଓଡ଼ିଶାରେ ବହୁତ କମି ଯାଉଛି, ଯୋଉଟା କି ଦେଖିବେ ଅଲଗା ରାଜ୍ୟରେ ଡେଥ୍ ରେଟ୍ ବହୁତ ବେଶୀ ଅଛି, ଓଡ଼ିଶାରେ ତା ତୁଳନାରେ ବହୁତ କମ ଅଛି। ତେଣୁ ଏଇଟା ବହୁତ ଭଲ ଜିନିଷ ଯେ ଆମେ ତାକୁ ଆଇଡେଣ୍ଟିଫାଇ କରିପାରୁଛୁ। ଆଉ ଯଦି ଆମେ ଓଡ଼ିଶାର କୁ ସ୍କ୍ରିନିଂ ଠିକରେ କରୁ, ସସ୍ପେକ୍ଟକୁ ଚିହ୍ନୁ ଆଉ ଟେଷ୍ଟ ସଂଖ୍ୟା ବଢେଇ ଦଉ, ଠିକରେ ଆଇଡେଣ୍ଟିଫାଇ କରୁ, ତାହେଲେ କଣ ହବ, ଆମେ ବହୁତ ଲୋକଙ୍କୁ ଇନଫେକ୍ସନ ୟାର୍ଲି ଷ୍ଟେଜରେ ଆଇଡେଣ୍ଟିଫାଇ କରିବୁ, ତାଙ୍କ ଇନଫେକ୍ସନ ଟ୍ରାନ୍ସମିଶନକୁ ପ୍ରିଭେଣ୍ଟ କରିପାରିବୁ। ତେଣୁ ଯୋଉ ତିନିଟା ଜିଲ୍ଲାରେ ଯୋଉ ସଂଖ୍ୟା ବଢି ଚାଲୁଛି, ମୁଖ୍ୟତଃ ଆମେ ଦେଖୁଛୁ ପଶ୍ଚିମବଙ୍ଗରୁ ଯୋଉମାନେ ଆସିଛନ୍ତି ତାଙ୍କ ଲିଙ୍କ ଯୋଗୁଁ ବଢି ଚାଲିଛି। କିନ୍ତୁ ସେଇଥିରେ ବହୁତ ବିବ୍ରତ ହବୁନି ଆମେ, କାରଣ ସେମାନେ ଆମ ଓଡ଼ିଶା ଭାଇ ଭଉଣୀ, ଓଡ଼ିଶାକୁ ଆସି ସାରିଛନ୍ତି। ଯୋଉ ଗାଇଡଲାଇନ ଅଛି ତାକୁ ଠିକରେ ମାନି ନାହାନ୍ତି, ଇନଫେକ୍ସନ ସ୍ପ୍ରେଡ ହେଇଯାଇଛି।
ଡକ୍ଟର ସାହୁ, କୋଲକାତାରେ ଏତେ ସଂଖ୍ୟା ବଢୁନି, ଓଡ଼ିଶାରେ ସଂଖ୍ୟା ବଢୁଛି। ଆମେ ଅଧିକା ଟେଷ୍ଟ କରୁଛେ ବା ସେମାନଙ୍କ ଉପରେ ନଜର ରଖୁଛେ, ଏହା ଗୋଟେ ଭଲ ଖବର ହିସାବରେ କହିପାରିବା ନା ପଶ୍ଚିମବଙ୍ଗରେ ଯେମିତି ଆମେ ସିଚୁଏସନ ଦେଖୁଛେ, କୌଣସି ତଥ୍ୟ ସେମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି, ଏହା ଉକ୍ତ ରାଜ୍ୟ ପାଇଁ ମଧ୍ୟ ବିପଦ ଆଣିପାରେ?
ପଶ୍ଚିମବଙ୍ଗରେ ଯୋଉ ଇଏ ଅଛି, ଇନଫେକ୍ସନ ବଢି ଚାଲିଛି। ଯୋଉମାନେ ଓଡ଼ିଶା ଫେରିଛନ୍ତି ପଶ୍ଚିମବଙ୍ଗରୁ, ଯୋଉ ଗୋଟେ ହଟସ୍ପଟ ଡିଷ୍ଟ୍ରିକ୍ଟ, ମେନଲି ହୁଗଲି, 24 ପ୍ରଗନା ଆଉ ଯୋଉ ଡିଷ୍ଟ୍ରିକ୍ଟ ଅଛି କୋଲକାତାରୁ ଯୋଉମାନେ ଆସିଛନ୍ତି, ସେମାନେ ଇନଫେକ୍ସନ ନେଇକି ଆସିଛନ୍ତି। ତ ଏବେ କଣ ହଉଛି ଯେ ପଶ୍ଚିମବଙ୍ଗ ଠିକ ଅଛି, ସିଏ ତାଙ୍କର ଫଲୋ କରୁଛନ୍ତି ଯାହା, କିନ୍ତୁ ଓଡ଼ିଶାକୁ ଯୋଉମାନେ ଚାଲି ଆସିଛନ୍ତି, ଆମେ ଯଦି ତାଙ୍କୁ ଆଇଡେଣ୍ଟିଫାଇ କରିପାରିବୁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କଣ, ସେମାନେ ଫେରି ଆସିଛନ୍ତି ଠିକ ଅଛି, ସେମାନେ ଯଦି ସରକାରଙ୍କୁ ଏବେ ବି ଜଣେଇବେ ଯେ ଆମେ ପଶ୍ଚିମବଙ୍ଗରୁ ଆସିଛୁ, ଏଇଠି ଅଛୁ, ତାହେଲେ ସୁବିଧା କଣ ହବ, ଆମେ ତାଙ୍କୁ ଆଇଡେଣ୍ଟିଫାଇ କରିପାରିବୁ, ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରିପାରିବୁ। ତ ଦୁଇଟା ଜିନିଷ ସୁବିଧା ହବ। ସେମାନଙ୍କର ଯଦି ସିମ୍ପଟମ ଥିବ, ବହୁତ ୟାର୍ଲି ଷ୍ଟେଜରେ ଜାଣିଲେ ଆମେ ତାକୁ ଠିକ କରିପାରିବୁ। ଆଉ ତାଙ୍କୁ ଆଇଡେଣ୍ଟିଫାଇ କଲେ କଣ ହବ, ଆଇସୋଲେଟ କଲେ ଇନଫେକ୍ସନ ଓଡ଼ିଶାବାସୀଙ୍କୁ ଆକ୍ରାନ୍ତ ହେବେନି। ତେଣୁ କଲିକତାରେ ଯୋଉ ଆସିଛନ୍ତି ବା ପଶ୍ଚିମବଙ୍ଗରୁ ଆସିଛନ୍ତି, ଯାହା ଯୋଗୁଁ ଇନଫେକ୍ସନ ବଢି ଚାଲିଛି, ସେଇଟା ଗୋଟେ ବଡ ଜିନିଷ ଆମକୁ ଜଣାଉଛି। ଏବେ ଆମେ ବହୁତ ଲୋକଙ୍କୁ ଅଲଗା ରାଜ୍ୟରୁ ନେଇକି ଆସୁଛୁ, ଯୋଉଠିକି ହଟସ୍ପଟ ରାଜ୍ୟ, ଯୋଉଠିକି ଇନଫେକ୍ସନ ମାତ୍ରା ବହୁତ ବେଶୀ ଅଛି। ତେଣୁ ଏବେ ବହୁତ ବଡ ଜିନିଷ, ସେମାନେ ବହୁତ ମାତ୍ରାରେ ଇନଫେକ୍ସନକୁ ନେଇକି ଓଡ଼ିଶା ଫେରିବେ। ଆମେ ଦେଖି ସାରିଛୁ ପଶ୍ଚିମବଙ୍ଗର ଉଦାହରଣ। ତେଣୁ ବହୁତ ବଡ ଚ୍ୟାଲେଞ୍ଜ ଆମ ପାଇଁ, ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ ଯେ ତାଙ୍କ ଇନଫେକ୍ସନକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବୁ ଓଡ଼ିଶାବାସୀଙ୍କ ଦେହକୁ ଟ୍ରାନ୍ସମିଶନ ହବାରେ। ଯଦି ଆମେ ସଫଳ ଭାବରେ କରିପାରୁଛୁ, ସେଇଟା ବହୁତ ବଡ ଜିନିଷ ହବ ଯେ ଇନଫେକ୍ସନ ଓଡ଼ିଶାରେ ଆମେ କଣ୍ଟେନମେଣ୍ଟ କରିପାରିବୁ, କଣ୍ଟ୍ରୋଲ କରିପାରିବୁ।
ଓକେ, ଡକ୍ଟର ସାହୁ, ଆଉ ଗୋଟେ ବଡ଼ ଦିଗଟି ଆସୁଛି ଭ୍ୟାକ୍ସିନକୁ ନେଇ ବା ମେଡିସିନକୁ ନେଇ ସମସ୍ତେ ଚର୍ଚ୍ଚା କରୁଛନ୍ତି। ସାର୍, ଏ ଦିଗରେ କିଛି ସ୍ପଷ୍ଟ ସଂକେତ ଆସୁଛି? କାରଣ ଚୀନ, ଆମେରିକା, ବ୍ରିଟେନ ପରେ ଏବେ ଜର୍ମାନୀରେ ଟେଷ୍ଟ କରାଯାଉଛି।
ଯୋଉ ଭ୍ୟାକ୍ସିନ ବିଷୟରେ ଆମେ ଆଲୋଚନା କରୁଛୁ, 80 ପ୍ରକାର ବିଭିନ୍ନ ଭ୍ୟାକ୍ସିନକୁ ତା ରିସର୍ଚ୍ଚ ଚାଲିଛି। ସେଇଥିରେ ଗୁଡାଏ ଭ୍ୟାକ୍ସିନ ଏବେ ହ୍ୟୁମାନ ଟ୍ରାଏଲରେ ଆରମ୍ଭ ହେଇଗଲାଣି, ଯୋଉଟା ଆପଣ କହୁଛନ୍ତି ଆମେରିକାରେ, ୟୁକେରେ, ଜର୍ମାନୀରେ ଏବେ ଆରମ୍ଭ ହେଇସାରିଛି, ବେଲଜିୟମରେ, ହଂକଂରେ, ଜାପାନ, ଚାଇନାରେ ବି ହ୍ୟୁମାନ ଟ୍ରାଏଲ। ଏବେ ଯଦି ରିସେଣ୍ଟଲି ଦେଖିବେ, ଆମ ଇଣ୍ଡିଆରେ ଯୋଉ ଆମ ଭ୍ୟାକ୍ସିନ ଇନଷ୍ଟିଚ୍ୟୁଟ ଅଛନ୍ତି ପୁନେରେ, ସିଏ ବି କହିଛନ୍ତି ଯେ ମୁଁ ଭ୍ୟାକ୍ସିନ ପ୍ରସ୍ତୁତି ଆରମ୍ଭ କରିବି। ଭ୍ୟାକ୍ସିନ ପ୍ରସ୍ତୁତିର ଯୋଉ ପର୍ଯ୍ୟାୟ ଥାଏ, ଏବେ ସମସ୍ତେ ଚେଷ୍ଟା କରୁଛନ୍ତି ସେଇ ତାକୁ କେମିତି ଫାଷ୍ଟ ଟ୍ରାକ୍ କରାଯାଉ, ଭ୍ୟାକ୍ସିନ କେମିତି ବହୁତ ଶୀଘ୍ର ଆଭେଲେବୁଲ ହେଇପାରିବ। ଭାରତରେ ଯୋଉ ଭ୍ୟାକ୍ସିନ ଇନଷ୍ଟିଚ୍ୟୁଟ ଯୋଉ ଆରମ୍ଭ କରିଛନ୍ତି ଭ୍ୟାକ୍ସିନ ତିଆରି କରିବାରେ, ସିଏ କହୁଛନ୍ତି ଯେ ସେପ୍ଟେମ୍ବର ସୁଦ୍ଧା ଯୋଉ ୟୁକେ ର ରେଜଲ୍ଟ ଆସିବ ଭ୍ୟାକ୍ସିନ କାମ କରୁଛି ବୋଲି, ସେତେବେଳକୁ ବହୁତ ଭ୍ୟାକ୍ସିନ ଭାରତ ତିଆରି କରିସାରିଥିବ। ଆମେରିକା ବି କ୍ଲେମ କରିଛି ତା ହ୍ୟୁମାନ ଟ୍ରାଏଲ ବହୁତ ଭଲ ଭାବରେ ଚାଲିଛି, 100 ମିଲିୟନ ଭ୍ୟାକ୍ସିନ ସେମାନେ ପ୍ରସ୍ତୁତି କରୁଛନ୍ତି ତାକୁ ଦେଖିବା ପାଇଁ କେମିତି କାମ କରୁଛି। ତେଣୁ ଭ୍ୟାକ୍ସିନ ଯୋଉ ଅଛି ତାକୁ ଫାଷ୍ଟ ଟ୍ରାକ୍ କରିକି ବହୁତ ଶୀଘ୍ର ଭ୍ୟାକ୍ସିନକୁ ଆଣିବା ପାଇଁ ଚେଷ୍ଟା ଚାଲିଛି। ଭାରତ ମଧ୍ୟ ସେ ସଲିଡାରିଟି ଟ୍ରାଏଲରେ ଅଛି। ଆଉ ଯୋଉ ଟ୍ରିଟମେଣ୍ଟ କଥା କହିଲେ, ଟ୍ରିଟମେଣ୍ଟର ବି ବହୁତ ପ୍ରକାର ରିସର୍ଚ୍ଚ ଚାଲିଛି। ଇମ୍ପୋର୍ଟାଣ୍ଟ କଣ ହଉଛି, ଗୋଟେ ରେମଡେସିଭିର ବୋଲି ଗୋଟେ ଡ୍ରଗ, ଯୋଉଟା କି ଆମେରିକା ଦାବି କରିଛି, ଏବେ ବହୁତ ଦେଶରେ ପରୀକ୍ଷା କରା ସରିଯାଇଛି, କାମ କରୁଛି ବୋଲି ଆସିଛି। ମାନେ ସେଥିପାଇଁ ଆମେରିକା ଚାହୁଁଛି ତାକୁ କେମିତି ଶୀଘ୍ର ପ୍ରସ୍ତୁତ କରାଯାଉ, ବିଶ୍ୱବାସୀଙ୍କୁ ସେଇ ଡ୍ରଗ ଉପଲବ୍ଧ କରାଯାଉ। ସେକେଣ୍ଡ ହଉଛି, ଜାପାନ ଆଜି ପୁଣି କହିଛନ୍ତି ସେମାନେ ଗୋଟେ ଡ୍ରଗ ଯୋଉଟା ଏଣ୍ଟି ଫ୍ଲୁ ଡ୍ରଗ ଆଗରୁ ୟୁଜ କରୁଥିଲେ ଇନଫ୍ଲୁଏଞ୍ଜା ପାଇଁ, ସେଇ ଡ୍ରଗକୁ ବି ସେ ଦେଖୁଛନ୍ତି ବହୁତ ପ୍ରମାଣ ମିଳୁଛି ଭଲ ହବାରେ। ତାକୁ ଫାବି ଭାଇରସ, ଫାବି ବି କହୁଛନ୍ତି। ତେଣୁ ସେଇ ଆଣ୍ଟି ଇନଫ୍ଲୁଏଞ୍ଜା ଡ୍ରଗକୁ ଯୋଉ ଏଭିଜେନ ଆଭେଲେବଲ ଅଛି ଜାପାନରେ, ତାକୁ ବି କରାଯାଉଛି। ତେଣୁ ଗୁଡାଏ ଡ୍ରଗ ଏବେ ଆସିଲାଣି, କିଛି ଏଭିଡେନ୍ସ, ଗୁଡାଏ ଡ୍ରଗ ବି କରୋନା ପାଇଁ କାମ କରୁଛି। ଯୋଉମାନେ ସିରିୟସ ରୋଗୀ ତାଙ୍କୁ ଭଲ କରାଯାଇ ପାରିବ।
ଭ୍ୟାକ୍ସିନ ମଧ୍ୟ ଆସୁଛି, ଅଳ୍ପ ଦିନରେ ଭ୍ୟାକ୍ସିନ ମଧ୍ୟ ଆଭେଲେବଲ ହେଇଯିବ। କିନ୍ତୁ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଆମ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଯୋଉମାନେ ପଶ୍ଚିମବଙ୍ଗରୁ ଇନଫେକ୍ସନ ନେଇକି ଆସିଛନ୍ତି ତାଙ୍କୁ କେମିତି ଆଇଡେଣ୍ଟିଫାଇ କରାଯିବ, ତାଙ୍କୁ କେମିତି ଦେଖାଯିବ ଯେ ଇନଫେକ୍ସନ ତାଙ୍କ ଦେହରେ ଅଛି, ତାଙ୍କ କଥା ବୁଝାଯିବ। ଆଉ ଯୋଉମାନେ ବାହାରୁ ଆସିବେ, ଯୋଉ ରାଜ୍ୟରୁ ଆସିବେ ଇନଫେକ୍ସନ ନେଇକି ବହୁତ ମାତ୍ରାରେ, ତାକୁ କେମିତି ଦେଖାଯିବ, ସେମାନେ କେମିତି ସ୍ପ୍ରେଡ ନ କରନ୍ତୁ। ଏଇ ଯୋଉ ଚ୍ୟାଲେଞ୍ଜ, ୟାକୁ ଯଦି ଆମେ ସଫଳ ଭାବରେ ମୁକାବିଲା କରିପାରିବୁ, ତାହେଲେ ଇନଫେକ୍ସନ ସଂଖ୍ୟା ଓଡ଼ିଶାରେ କମାଯାଇ ପାରିବ। ଆଉ ଯଦି ବହୁତ ଶୀଘ୍ର ଆମେ ଜାଣିପାରିବୁ ଇନଫେକ୍ସନକୁ, ତାହେଲେ ତାକୁ ରୋଗୀଙ୍କୁ ଠିକ କରାଯାଇ ପାରିବ, ଡେଥ୍ ରେଟ୍ ବି ବହୁତ କମାଯାଇ ପାରିବ।
ଓକେ, ଡକ୍ଟର ସାହୁ, ଯେତେବେଳେ ଗତକାଲି ଗୋଟିଏ ତଥ୍ୟ ଦିଆଯାଉଥିଲା, ତାହା ଗୋଟିଏ ଆଶ୍ୱସ୍ତିକର ଖବର ହିସାବରେ ଆମେ ସମସ୍ତେ ଚିନ୍ତା କରୁଥିଲୁ। ଗତକାଲି ପର୍ଯ୍ୟନ୍ତ ଯେତିକି ସକ୍ରିୟ କେସ୍ ଥିଲେ, ସେଥିରୁ ମାତ୍ର 6 ଜଣଙ୍କ ପାଖରେ ସାମାନ୍ୟ କାଶ ରହୁଛି, ଅର୍ଥାତ୍ କାହାକୁ ମେଡିସିନ ବା ଟ୍ରିଟମେଣ୍ଟର ଆବଶ୍ୟକତା ପଡୁନାହିଁ, କେବଳ ସେମାନଙ୍କୁ ହସ୍ପିଟାଲରେ ରଖାଯାଉଛି, କୋଭିଡ ହସ୍ପିଟାଲରେ। ୟାର ଅର୍ଥରେ ଗୋଟିଏ କଥା କୁହାଗଲା ଆମର ଇମ୍ୟୁନିଟି ସିଷ୍ଟମକୁ ନେଇ, ଇଏ ପ୍ରକୃତରେ ଗୋଟେ ସବୁଠାରୁ ବଡ଼ ଆଶୀର୍ବାଦ ହୋଇ ରହିଛି କି ନା ଆମ ପାଖରେ ଯେଉଁ ଦିଗଗୁଡ଼ିକୁ ନେଇ ଚର୍ଚ୍ଚା କରାଯାଉଛି ବା ମେଡିକାଲ ରିପୋର୍ଟ ଆସୁଛି, ଡେଡଲି ଭାଇରସ ପ୍ରକୃତରେ ଇଷ୍ଟର୍ଣ୍ଣ ଇଣ୍ଡିଆ ଉପରେ ସେତେ ବଡ଼ ଇଫେକ୍ଟ ପକେଇ ନାହିଁ?
ଯୋଉଟା ଆମେ ଡେଡଲି ଭାଇରସ କରୁଛୁ, ଗୋଟେ ରିପୋର୍ଟ ଆସିଥିଲା ଗୁଜୁରାଟରେ ଏଲ୍ ଷ୍ଟ୍ରେନ୍ ହଉଛି, ତେଣୁ ମୃତ୍ୟୁ ସଂଖ୍ୟା ଗୁଜୁରାଟରେ ବଢି ଯାଉଛି। ଆମ ଓଡ଼ିଶାରେ ହୁଏତ ଏଲ୍ ଷ୍ଟ୍ରେନ୍ ନଥିବ, ଏସ୍ ଷ୍ଟ୍ରେନ୍ ଥିବ, ତେଣୁ ମୃତ୍ୟୁ ହାର ବହୁତ କମ ହଉଛି। ସେ ଏମିତି ବି କହୁଥିଲେ କେରଳାରେ ମୃତ୍ୟୁ ହାର କମ କାହିଁକି ନା କେରଳାରେ ବହୁତ ଲୋକ ଦୁବାଇରୁ ଆସିଛନ୍ତି ଯୋଉଠି ଏସ୍ ଷ୍ଟ୍ରେନ୍ ଅଛି। କିନ୍ତୁ ସେମିତି କୌଣସି ପ୍ରାମାଣିକ ତଥ୍ୟ ନାହିଁ, ପୃଥିବୀରେ ବି ନାହିଁ, ଭାରତରେ ବି ନାହିଁ। କୌଣସି ରିସର୍ଚ୍ଚ ଏମିତି ହେଇନି ଯେ ଏଇ ଷ୍ଟ୍ରେନ୍ ବହୁତ ଭୟଙ୍କର, ଏଇ ଷ୍ଟ୍ରେନ୍ କମ ଭୟଙ୍କର। ତେଣୁ ସେଥିପାଇଁ ଆମେ ବ୍ୟସ୍ତ ହବା ଠିକ ନୁହେଁ। ଗୁଜୁରାଟରେ ଯୋଉ ଉପରେ ସେମାନେ କହୁଛନ୍ତି ଏଲ୍ ଷ୍ଟ୍ରେନ୍, ଗୋଟିଏ ପେସେଣ୍ଟର ନମୁନା ପରୀକ୍ଷା କରି କହୁଛନ୍ତି, ସେମାନେ ଜାଣିନାହାନ୍ତି ଗୁଜୁରାଟରେ କୋଉ ଷ୍ଟ୍ରେନ୍ ଅଛି। ତେଣୁ କୋଉ ଷ୍ଟ୍ରେନ୍ ବିପଦ, କୋଉ ଷ୍ଟ୍ରେନ୍ କମ ବିପଦ, ସେମିତି କିଛି ପ୍ରମାଣିକ ତଥ୍ୟ ନାହିଁ, ସେମିତି କିଛି ଆମେ ବ୍ୟସ୍ତ ହେବା ଦରକାର ନାହିଁ। ଓଡ଼ିଶାରେ ମୃତ୍ୟୁ ସଂଖ୍ୟା କମିବାର କାରଣ ଆମେ ଯେତେ ପେସେଣ୍ଟ ଡିଟେକ୍ଟ କରି ସାରିଛୁ 142 ଜଣ, ମୋଷ୍ଟଲି ଲୋକଙ୍କ ପାଖରେ ସିମ୍ପଟମ ବହୁତ ମିନିମମ୍ ଅଛି ବା ସିମ୍ପଟମ କମ ଅଛି, ତାଙ୍କର କମର୍ବିଡ କଣ୍ଡିସନ କମ ଅଛି। ଗୁଜୁରାଟ ଯଦି ଓଡ଼ିଶା ତୁଳନା କରିବେ, ଗୁଜୁରାଟର ମୃତ୍ୟୁ ସଂଖ୍ୟା ବଢିବାର ମୁଖ୍ୟ କାରଣ ହଉଛି ଯେ ସେମାନଙ୍କର କମର୍ବିଡ କଣ୍ଡିସନ ବେଶୀ ଅଛି, ଆଉ କମର୍ବିଡ କଣ୍ଡିସନ କଣ୍ଟ୍ରିବ୍ୟୁଟ କରୁଛି ଆରାଉଣ୍ଡ 1.5% ଟୋଟାଲ ଡେଥର, ଯୋଉଟା କି ଓଡ଼ିଶା ପାଖରେ ଏବେ ନାହିଁ। କିନ୍ତୁ ଯଦି ଓଡ଼ିଶାର ସଂଖ୍ୟା ବଢିବ, ବେଶୀ ବୟସ୍କ ଲୋକ, କମର୍ବିଡ କଣ୍ଡିସନ ଲୋକଙ୍କୁ ଆମେ ଚିହ୍ନଟ କରିପାରିବୁ, ଡେଥ୍ ରେଟ୍ ବଢିପାରେ। କିନ୍ତୁ ଗୋଟେ ବହୁତ ବଡ ଆଶୀର୍ବାଦ ଏବେ ଆମମାନଙ୍କ ପାଇଁ, ଆମେ ଓଡ଼ିଶାର ଲୋକଙ୍କୁ ବହୁତ ଶୀଘ୍ର ଆଇଡେଣ୍ଟିଫାଇ କରିପାରୁଛୁ, ସିମ୍ପଟମ ନାହିଁ, ଆଡମିସନ କରୁଛୁ, ଆଇସୋଲେଟ କରୁଛୁ, ତାଙ୍କ କଥା ବୁଝୁଛୁ, ଯୋଉଥିପାଇଁ ସେମାନେ ମୋଷ୍ଟଲି ଠିକ ହେଇଯାଉଛନ୍ତି। ତେଣୁ ଓଡ଼ିଶାର ଡେଥ୍ ହାର ବହୁତ କମି ଯାଉଛି। ଯୋଉଟା ଆମେ ଚିନ୍ତା କଲୁ ଇମ୍ୟୁନିଟି ଓଡ଼ିଶା ଲୋକଙ୍କ ପାଖରେ ବେଶୀ କି, ସେମିତି କୌଣସି ପ୍ରାମାଣିକ ତଥ୍ୟ ଆମ ପାଖରେ ନାହିଁ। କିନ୍ତୁ ଗୋଟେ ଜିନିଷ ନିଶ୍ଚିତ ଭାବରେ ଓଡ଼ିଶାର ଆମେ ରୋଗୀଙ୍କୁ ବହୁତ ଶୀଘ୍ର ଚିହ୍ନଟ କରିପାରୁଛୁ, ତାଙ୍କ ପାଖରେ କମର୍ବିଡ କଣ୍ଡିସନ ବେଶୀ ନାହିଁ। ଗୋଟେ ଇମ୍ପୋର୍ଟାଣ୍ଟ ତଥ୍ୟ ଆମ ପାଖରେ ଅଛି ଯେ କରୋନା ରୋଗୀଙ୍କୁ ଯଦି ଆମେ ବହୁତ ଶୀଘ୍ର ଚିହ୍ନଟ କରିପାରିବୁ, ତାଙ୍କୁ ଟ୍ରିଟମେଣ୍ଟ କରିପାରିବୁ, ମୃତ୍ୟୁ ସଂଖ୍ୟା କମିଯିବ। କରୋନା ରୋଗୀଙ୍କୁ ଯଦି ଆମେ ବହୁତ ଲେଟରେ ଚିହ୍ନଟ କରିବୁ, ତାହେଲେ ମୃତ୍ୟୁ ସଂଖ୍ୟା ବଢିଯିବ। ତେଣୁ ଇଏ ଗୋଟେ ବଡ ଜିନିଷ ଆମ ପାଇଁ। ଯୋଉମାନେ ପଶ୍ଚିମବଙ୍ଗ ବା ବାହାରୁ ଆସୁଛନ୍ତି, ସେମାନେ ଯଦି ସରକାରଙ୍କୁ ଜଣେଇବେ, ତାହେଲେ କଣ ହବ, ତାଙ୍କ ପାଖରେ ମିନିମମ୍ ସିମ୍ପଟମ ଥିଲେ ଆମେ ଜାଣିପାରିବୁ, ତାଙ୍କୁ ଟ୍ରିଟମେଣ୍ଟ କରି ଭଲ କରିପାରିବୁ। ସେମାନେ ଯଦି ଲୁଚେଇକି ରଖିବେ, ତାହେଲେ କଣ ହବ, ସିମ୍ପଟମ ବଢିଯିବ, ବହୁତ ଲେଟରେ ଆମେ ଜାଣିପାରିବୁ, ଅସୁବିଧା କଣ ହବ, ତାଙ୍କୁ ଟ୍ରିଟମେଣ୍ଟ କରିବା କଷ୍ଟ ହବ, ତାଙ୍କ ସିରିୟସନେସ୍ ବହୁତ ବଢିଯିବ, ଡେଥ୍ ହବାର ଚାନ୍ସେସ୍ ଅଛି। ତେଣୁ ଓଡ଼ିଶା ପାଇଁ ବହୁତ ଭଲ ଜିନିଷ ଯେ ଆମେ ଏର୍ଲି ଷ୍ଟେଜରେ ଡାଇଗ୍ନୋସିସ୍ କରୁଛୁ। ତ ଯୋଉମାନେ ବାହାରୁ ଆସିଛନ୍ତି, ସେମାନେ ସରକାରଙ୍କୁ ଜଣାନ୍ତୁ, ତାଙ୍କ ଏର୍ଲି ଷ୍ଟେଜରେ ଆମେ ଡାଇଗ୍ନୋସିସ୍ କରିପାରିବୁ, ସେମାନେ ଭଲ ହେଇପାରିବେ, ବ୍ୟସ୍ତ ହବାର କୌଣସି କାରଣ ନାହିଁ।
ଓକେ ସାର୍, ଶେଷରେ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ। ଏଇ ଜିନିଷଟି ଆସୁଛି ମେ 3 ପରେ କ'ଣ? ହୁଏତ ଆମେ ଆଶା ରଖିଥିଲେ ଯେ ମେ 3 ଭିତରେ ଯଦି ଲକଡାଉନର ଅବଧି ରହୁଛି, ଆମେ ସଂଖ୍ୟା କମ୍ କରିଦେବା ଏବଂ ତାପରେ ଆଉ ବ୍ୟାପିବାର ସମ୍ଭାବନା ନଥିବ ବା ଆଶଙ୍କା ନଥିବ, କିନ୍ତୁ ସେଇ ସ୍ଥିତି ବର୍ତ୍ତମାନ ସମୟରେ ନାହିଁ। କିଛି ରିପୋର୍ଟ ଆସୁଛି, ଏହାକୁ ଋତୁକାଳୀନ ଭାଇରସ ହିସାବରେ ମଧ୍ୟ ଦେଖାଯାଉଛି। ଏହା କେଉଁ ସମୟରେ ଆସିବ, କେଉଁ ସମୟ ପର୍ଯ୍ୟନ୍ତ ତାର ପ୍ରଭାବ ରହିବ, ଭ୍ୟାକ୍ସିନେସନ ଉପରେ ସମସ୍ତଙ୍କର ଗୁରୁତ୍ୱ ଦିଆଯାଉଛି। ସୋ ସାର୍, ମେ 3 ପରେ ଆପଣ କ'ଣ ପ୍ରେଡିକ୍ଟ କରିବାକୁ ଚାହିଁବେ ଏଇ ସଂଖ୍ୟାକୁ ନେଇ ବା ଏଇ ଭାଇରସର ବ୍ୟାପିବାକୁ ନେଇ?
ଯୋଉ ଆମର ଭାଇରସର ଇନଫେକ୍ସନ ସଂକ୍ରମଣ ଯୋଉ ଚାଲିଛି, ଆପଣ ଦେଖିବେ ଲକଡାଉନ ପୂର୍ବରୁ କି ଏବେ ଯାଅ ଭାରତରେ ବି ଯଦି ଦେଖିବେ, ଆମ ଡବଲିଂ ରେଟ୍ ବଢି ଚାଲିଛି, 13 ଦିନ ହେଇଗଲାଣି। ଏବେ ଆମର ଯୋଉ ଇନଫେକ୍ସନର ଯୋଉମାନେ ଭଲ ହଉଛନ୍ତି, ତାଙ୍କର ରିକଭରି ରେଟ୍ ବଢି ଚାଲିଛି। ମୃତ୍ୟୁ ସଂଖ୍ୟା ବି ଆଗଠୁ ମାନେ ଯୋଉ ରେଟରେ ଥିଲା ଏବେ କମିବାରେ ଲାଗିଛି। ବହୁତ ଲୋକ ଭଲ ହଉଛନ୍ତି, ବହୁତ ଲୋକଙ୍କୁ ଆମେ ଚିହ୍ନଟ କରିପାରୁଛୁ। ତେଣୁ ଗୋଟେ ଭଲ ଜିନିଷ କଣ ଯେ ଇନଫେକ୍ସନର ଯୋଉ ଷ୍ଟେପ ଆମେ ନେଇଛୁ ମେ 3 ପର୍ଯ୍ୟନ୍ତ ବହୁତ ଲାଭ ମିଳିଛି। ଖାଲି ଭାରତ ପାଇଁ ନୁହଁ, ଓଡ଼ିଶା ପାଇଁ ମଧ୍ୟ ବହୁତ ଲାଭ ମିଳିଛି। ମେ 3 ପରେ ଆମେ କଣ କରିବାକୁ ଯାଉଛୁ? ମେ 3 ପରେ ଆମେ ଯୋଉଟା ସରକାର କହିଛନ୍ତି, ପ୍ରତି ରାଜ୍ୟକୁ ତିନିଟା ଜୋନରେ ବିଭକ୍ତ କରାଯିବ, red zone, yellow zone, green zone. Red ଜୋନରେ କଣ୍ଟେନମେଣ୍ଟ ଯୋଉ ନିୟମ ଅଛି ସେ ସର୍ତ୍ତ ଲାଗୁ ହବ, ସେଥିରେ ରେଷ୍ଟ୍ରିକ୍ସନ ରହିବ ସବୁ ଇଏରେ।
ଆଉ ଯୋଉଟା ଅରେଞ୍ଜ ଜୋନ୍ ଅଛି, ଗ୍ରୀନ ଜୋନ୍ ଅଛି, ସେଥିରେ ଗୁଡାଏ ଜିନିଷ କାମ ଆରମ୍ଭ ହେଇପାରିବ। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କଣ ଏଥିରେ କଣ କି ସୋସିଆଲ ଡିଷ୍ଟାନ୍ସିଂ ବହୁତ ଇମ୍ପୋର୍ଟାଣ୍ଟ, ମାସ୍କ ପିନ୍ଧି ବାହାରକୁ ଯିବା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଇମ୍ପୋର୍ଟାଣ୍ଟ କାହିଁକି ନା ଇନଫେକ୍ସନ ଯାହା ଦେହରେ ଅଛି ସେ ଅନ୍ୟକୁ ସ୍ପ୍ରେଡ ନ କରନ୍ତୁ, ଆଉ ଯିଏ ବାହାରକୁ ଯାଉଛନ୍ତି ଇନଫେକ୍ସନ ବାହାରୁ ନ ଆସନ୍ତୁ। ତେଣୁ ଏବେ ଇମ୍ପୋର୍ଟାଣ୍ଟ ହଉଛି କଣ, ଯୋଉଟା କି ତିନିଟା ଜିଲ୍ଲା, ଭୁବନେଶ୍ୱର ଯୋଉ ତିନିଟା ଜିଲ୍ଲା ଏବେ ରେଡ୍ ଜୋନରେ ଅଛନ୍ତି, ଭୁବନେଶ୍ୱର ଏବେ ରେଡ୍ ରୁ ଅରେଞ୍ଜ ଜୋନକୁ ଏବେ ଯାଉଛି। ଆମର ଇମ୍ପୋର୍ଟାଣ୍ଟ ହଉଛି କେମିତି ଆମେ ରେଡ୍ ରୁ ଅରେଞ୍ଜକୁ ଯିବୁ, ତାପରେ ଗ୍ରୀନ କୁ ଯିବୁ। ଗଲେ କଣ ହବ, ଇନଫେକ୍ସନ ଯେତେବେଳେ କମିଯିବ, ଇନଫେକ୍ସନର ମାତ୍ରା କମିଯିବ, ତାହେଲେ ଆମେ ବହୁତ ଜିନିଷ ଆରମ୍ଭ କରିପାରିବୁ, ନର୍ମାଲ ଆକ୍ଟିଭିଟିକୁ ଆସ୍ତେ ଆସ୍ତେ ଆସିପାରିବୁ। ତେଣୁ ମେ 3 ପରେ ସରକାର ଗାଇଡଲାଇନ ବନଉଛନ୍ତି, ଆମ ରାଜ୍ୟ ସରକାର ବି ଗାଇଡଲାଇନ ଆରମ୍ଭ କଲେଣି, ଦୋକାନ କେମିତି ଖୋଲିବ, କଣ କଣ ନିୟମ ଆମେ ମାନିବୁ ରାଜ୍ୟ ସରକାରଙ୍କର। ତେଣୁ ଏଇସବୁ ନିୟମକୁ ମାନିବା ପାଇଁ ପଡିବ। ବହୁତ ଭଲ ଜିନିଷ ଯେ ଆମେ ଇନଫେକ୍ସନକୁ କଣ୍ଟ୍ରୋଲ କରି ଆସୁଛୁ, ଯେହେତୁ ମାନି ଚାଲିଛୁ, କିନ୍ତୁ ଏବେ ବି ସମୟ ଅଛି ଯେ ଆମେ ଇନଫେକ୍ସନକୁ ବହୁତ ଭଲ ଭାବରେ କଣ୍ଟ୍ରୋଲ କରିବା ପାଇଁ ପଡିବ। କିନ୍ତୁ ମେ 3 ପରେ ସରକାରଙ୍କ ଯୋଉ ନିୟମାବଳୀ ତାକୁ ସମ୍ପୂର୍ଣ୍ଣ ଭାବରେ ମାନିବା ପାଇଁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣ ଆମ ସହିତ ସାମିଲ ହୋଇ ଅଧିକା ଆଲୋଚନା କରିଥିବାରୁ। ଯେତେବେଳେ ସଂଖ୍ୟା ବଢୁଛି, ଏହି ସଂଖ୍ୟା ବଢ଼ିବା ଆମ ପାଇଁ ଗୋଟେ ଭଲ ସଂକେତ ହେଇପାରେ ଯେ ଯେଉଁ କ୍ଷେତ୍ରରେ ଆମେ ଚର୍ଚ୍ଚା କରୁଛେ ଏବଂ ନଜର ରଖୁଛେ, ତୁରନ୍ତ ଆମେ ଆକ୍ରାନ୍ତଙ୍କୁ ଚିହ୍ନଟ କରୁଛେ ଏବଂ ସେମାନଙ୍କର ସଂସ୍ପର୍ଶରେ ଆସୁଥିବା ଲୋକମାନଙ୍କୁ ଚିହ୍ନଟ କରିଦେଇ ଯାଉଛେ।